ଓଡିଶା କନିଷ୍ଠ ଶିକ୍ଷକ ସଂଘ 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଆସୁଛି। ଇତିମଧ୍ୟରେ ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିନାହାନ୍ତି। ରାଜ୍ୟରେ ଦରଦାମ ହୁ ହୁ ହୋଇ ବଢୁଥିବା ବେଳେ ମାସିକ 6512 ଟଙ୍କାରେ ଜଣେ ଶିକ୍ଷକ କିପରି ବଞ୍ଚିବ? ସରକାର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଜଣେ ଅଣକୁଶଳୀ ଶ୍ରମିକର ପାରିଶ୍ରମିକ ଦୈନିକ 311 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଜଣେ ଶିକ୍ଷକଙ୍କୁ ଦୈନିକ ପାରିଶ୍ରମିକ 217 ଟଙ୍କା ଦେବା କେତେ ଦୂର ଯୁକ୍ତିଯୁକ୍ତ? ଯାହା ତାଲିମପ୍ରାପ୍ତ ଅତି କୁଶଳୀ ଶିକ୍ଷକମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ଅନେକ ସମୟରେ ପ୍ରଶଂସିତ ହେଉଥିବା ବେଳେ ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ପାତର ଅନ୍ତର ନୀତିକୁ ସ୍ପଷ୍ଟ ବାରି ହେଉଛି। ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ଶିକ୍ଷକମାନେ ଦେଶର ଭବିଷ୍ୟତ ତିଆରି କରୁଥିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କୁ ସାହାଯ୍ୟ କରିଆସୁଛନ୍ତି। ଦରମା ବୃଦ୍ଧିକୁ ନେଇ ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ବିଫଳ ହେଉଛନ୍ତି। ଦରମା ବୃଦ୍ଧି ବାବଦରେ ଖୁବ୍ ଶୀଘ୍ର ପଦକ୍ଷେପ ନ ନେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସୁବ୍ରତ ମଲ୍ଲିକ, ମୁଁ ଆମ କନିଷ୍ଠ ଶିକ୍ଷକ ସଂଘ କେନ୍ଦୁଝରର ଉପସଭାପତି ଅଟେ। ଆମର ଦାବି ରହୁଛି ଯେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର 4 କୋଟି 4.5 କୋଟି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନିଜର ପରିବାର ବୋଲି ମନେ କରୁଥିଲେ ମଧ୍ୟ ସେଥିରୁ 15,000 ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ସେଥିରୁ ବଞ୍ଚିତ କରୁଛନ୍ତି। ଯାହାର ଉଦାହରଣରେ କି ବର୍ତ୍ତମାନର ଯେଉଁ ମହଙ୍ଗା ଯୁଗରେ ଘରଠାରୁ ଶହ ଶହ କିଲୋମିଟର ଦୂରରେ ଚାକିରି କରି ମଧ୍ୟ ମାତ୍ର 6512 ଟଙ୍କାରେ କାମ କରୁଛନ୍ତି। ଯଦି ତାକୁ ଆମେ ଦୈନନ୍ଦିନ ହିସାବରେ କାଲକୁଲେସନ୍ କରିବା, ତେବେ ଆମର ଦିନକୁ ମଜୁରୀ ହେଉଛି କେତେ? 217 ଟଙ୍କା ମାତ୍ର, 217 ଟଙ୍କା ମାତ୍ର। କିନ୍ତୁ ଯେତେବେଳେ କି ଯଦି ଆମେ ଗୋଟେ କୁଶଳୀ ଶ୍ରମିକର ମଜୁରୀ ଦେଖିବା, ତେବେ ସେ 370 ଟଙ୍କା। କିନ୍ତୁ ଆମର ବର୍ତ୍ତମାନ ଦାବି ହେଉଛି ଯେ ଆମର ଯେଉଁ ବିଗତ କିଛି ଦିନ ତଳେ ଯେଉଁ କ୍ୟାବିନେଟ୍ ବୈଠକରେ ଯେଉଁ ଇନିସିଆଲ ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ ହୋଇଛି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଆମର ସର୍ବନିମ୍ନ ମାସିକ ଦରମା 16,000 ଟଙ୍କା ବୃଦ୍ଧି କରାଯାଉ, ଯାହାଫଳରେ କି 15,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାର ସୁଫଳ ପାଇପାରିବେ। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆମର ରାଜ୍ୟ ସଂଘ ତରଫରୁ ଆମର ନିଷ୍ପତ୍ତି ନିଆଯାଇଅଛି ଯେ କି ଭବିଷ୍ୟତରେ ଆମେ କ'ଣ କରିବୁ, ରାଜରାସ୍ତାରେ ଓହ୍ଲାଇବୁ ଏବଂ ନବୀନ ନିବାସ ଘେରାଉ କରିବୁ। ଏଥିପ୍ରତି ସରକାର ଉତ୍ତରଦାୟୀ ରହିବେ।
ଡାଇନା ମୁଦୁଲି। କେନ୍ଦୁଝର କନିଷ୍ଠ ଶିକ୍ଷକ ସଂଘର ମୁଁ ଜଣେ ସଭ୍ୟ ଏବଂ ଘସିପୁରା ବ୍ଲକର ମୁଁ ପ୍ରେସିଡେଣ୍ଟ ଅଛି। ଆମର ଦାବି ଯେ 2013ର କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆମକୁ ସାମିଲ କରାଯାଉ। ଆମେ ବର୍ତ୍ତମାନ ମାତ୍ର 6512 ଟଙ୍କା ପାଉଛୁ, ଯେଥିରେ କି ଆମେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମର ଦାବି ହେଉଛି ଆମେ ଦରମା ବୃଦ୍ଧି କରାଯାଉ ଏବଂ ଆମର ଯେଉଁ ପ୍ରୋସେସିଂ ଗୁଡ଼ାକ ବହୁତ ଲେଟ୍ ହେଉଛି, ଜେଟି ହେଉ କି ରେଗୁଲାର ହେଉ, ଯାହାଫଳରେ କି ଆମେ ସେଥିରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ, ତାକୁ ମଧ୍ୟ ସ୍ପିଡ଼ ଅପ୍ କରାଯାଉ ଏବଂ ଆମର ସମସ୍ତ ଦାବିକୁ ସରକାର ମାନ୍ୟ କରନ୍ତୁ ଏବଂ ସେଥିପ୍ରତି ଆକ୍ସନ୍ କିଛି ନିଅନ୍ତୁ।